ତ ସକାଳୁ ସକାଳୁ ମାଙ୍କଡ଼ ମାନଙ୍କର
ସାର୍, କେତେ ଛୁଆ।
କାଇଁ ବୋପା ମା, ଡାଳ ଭାଙ୍ଗିକି ଶାଗ ଖାଇକି ସେ କଣ ହଉଛନ୍ତି, ଛାତ ଉପରକୁ ଗଲେ ଇଏ ହବ।
ଦେଖ ଆମେ କେତେ ଛୁଆ ଗୁଡା ଦେଖ।
ଭାଙ୍ଗୁଛନ୍ତି ପକେଇକି, ଏଇ କାମ କରୁଛନ୍ତି ମାଙ୍କଡ଼ ଯାକ। ଇଏ ଆସିଗଲା ମାଙ୍କଡ଼ର ଭଉଣୀ।
ମୋ ଭଉଣୀ ନୁହଁ, ମାଙ୍କଡ।
ଆଉ
ମୁଁ ସାର୍ଟ ପିନ୍ଧିବାକୁ ଆସିଛି।
ସଜନା ଶାଗର ଫୁଲ, ଶାଗ ସବୁ ଯାକ ଦୁହିଁକି ଖାଇଦଉଛି।
ଦେଖିବୁ ଡେଇଁ ଡେଇଁ।
ଯେ ଆମ ମୁଣ୍ଡ ଉପରେ ଡେଇଁନି ଯେମିତିରେ ଭାଇ ବାବା ପଳେଇବା ନହେଲେ। ସାଥୀ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏଠି ଦାଣ୍ଡରେ ମାଙ୍କଡ଼ମାନଙ୍କର ତାଣ୍ଡବ ଚାଲିଛି ଛାତ ଉପରେ। ଆମେ ଏଇଠି ବସିକି ଦେଖୁଛୁ। ଚା ପିଆ ସବୁ ସରିଲାଣି ଆଉ ମାଛବାଲା ବି ଆସିଗଲେଣି ମାଛ ମାଛ ହେଇକି। ତ ଆମର ଯିବୁ ପେଣ୍ଠରୁ ଅଣା ହବ, ବାପା ଯିବେ ପେଣ୍ଠରୁ ଆଣିବେ। ଏଠି କିଲୋ 160 ହେଲା, ସେଇ ପେଣ୍ଠରେ 100 ଏମିତି। ତ ସେଥିପାଇଁ ଆମର ପେଣ୍ଠରୁ ଆସିବ। ଫ୍ରେଣ୍ଡ, ସେଠି ମୁଁ ରସୁଣ ଛଡ଼ଉଛି ଆଉ ବୋଉ ସଜନା ଶାଗ ଆମ ବାରିରେ କଅଁଳିଆ କଅଁଳିଆ ହେଇଥିଲା ଯେଉଁ, ତାକୁ ଇଏ ଛଡ଼ଉଥିଲେ। ଏବେ ଆମ ବାରିଆଡ଼େ ଅପା ଡାକିଲେ ଯାଇଛନ୍ତି। ଆମର ଜଳଖିଆ ପତ୍ର ବି ଖିଆ ସରିଲାଣି, ଚକୁଳି ପିଠା ଆଉ ତରକାରୀ ଏମିତି। ତ ବାପା ଆଉ ସୋନୁ କାଳୁପଡ଼ା ପେଣ୍ଠକୁ ଯାଇଛନ୍ତି ମାଛ ଆଣିବାକୁ। ଦେଖିବା ସେଠି ଯଦି ସୋନୁ କହିଛି ତ ଭିଡ଼ିଓ କରିବାକୁ, ଭଲ ମାଛ କିଛି ଆସିନି, ଯଦି ଯାହା ବି ଭିଡ଼ିଓ କରିଥିବ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଯଦି ସେ ଭିଡ଼ିଓ କରିକି ଆଣିଥିବ। ମୁଁ ତ ଆପଣମାନଙ୍କୁ ଥରେ ଥରେ ଏଇ ଚିଲିକା, ଏଇ ଆମର ସୋରଣ ପେଣ୍ଠ ରେକର୍ଡ଼ିଂ କରିକି ଦେଇଛି, ଆପଣମାନେ ଦେଖିନାହାନ୍ତି କି ଦେଖିଦିଅନ୍ତୁ। ତ ଭାତ ବସେଇଛି, ମୁଁ ରସୁଣ ଛଡ଼ଉଛି, କାରଣ ଯାହା ବି ମାଛ ଆସିବ ରସୁଣ ତ ଛଡ଼ା ହେଇଥିବା ଦରକାର, ସେଥିପାଇଁକା ରସୁଣ ଛଡ଼େଇ ଦେଉଛି। ମାଛ ଆସୁ, କ'ଣ ମାଛ ଆସିଲା କ'ଣ ନାହିଁ ସେଇଟା ଆପଣଙ୍କୁ। ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା କ'ଣ ରୋହି ମାଛ। ସୋନୁ ଟିକେ ରହ। ଏଇଟା ହେଲା ରୋହି ମାଛ, ଏଇଟା ହେଲା ସାରଣ ମାଛ। ଦିଟାକ ଦେଖିବାକୁ ଏକା, ଜଣେ ବଡ଼ ଜଣେ ସାନ ଦେଖାଯାଉଛନ୍ତି। ସେ ଟିକେ ଚେପଟିଆ ଲାଗୁଛନ୍ତି, ହେଲେ ମାନେ ଗାଁରେ ନା ଭେରାଇଟି ଭେରାଇଟି ମାଛଟା ମିଳେ।
ମା, ଆଉ ଗୋଟେ ଆସିଲା ଚାନ୍ଦି ଛୁଆ, ସେଟା ପୁରା ଗୋଲ୍ଡେନ, ଲାଲ କଲର ପଙ୍ଖ, ଗୋଲ୍ଡେନ ଗୋଲ୍ଡେନ।
ଆଉ ୟା ଭିତରେ କେରାଣ୍ଡି ଅଛି। ତ ଆଉ ଏଠି ବୋଉ ବାଛୁଛନ୍ତି, ଆଉ ସେଠି ବିଲେଇ କୁଁ କୁଁ ହଉଛି। ନା ଯାହା ବାହାରେ ସବୁ ଜାଗା ଇଏ ଖାଇବ। ଆମ ଗାଁ ମାନଙ୍କରେ ବିଲେଇ ଭର୍ତ୍ତି।
ଗାଁ ମାନଙ୍କରେ।
ଆଉ ଗାଁରେ ବିଲେଇ ଭର୍ତ୍ତି ନୁହଁ, ଖାଲି ମାଛ ବଛା ହଉଛି। ହଁ, ମୁଁ ଆଣୁଛି। କିଏ କିରେ?
ତୋ ମାଙ୍କ ସାନ ଭାଉଜ। କୁତ୍ତେ କା ପଟ୍ଟି।
ମୋ ଝିଅ ବେଶୀ ଖୁସି, ମୋ ମାମୁଁ ଆସିବ କହିକି।
କିଛି ଧନ୍ଦା ନାହିଁ, ଏମିତି ବୋଉ ମାନଙ୍କୁ ଛାଡ଼ ପତ୍ର।
ଆଉ ଟିକେ ଲାଇନ୍ ଆସିଲା କି? ଆରେ ହଁ ରେ। ଟିକେ ଟିକେ ଟିକେ। 10 ଟଙ୍କାରେ କେତେଟା ଦଉଛନ୍ତି ଭାଇ? 10 ଟଙ୍କାରେ କେତେଟା? ହଁ।
7ଟା।
ବୋଉଙ୍କୁ ମୁଁ ମନା କରୁଛି।
ଭାତ ଖାଇବା, ଗୁପଚୁପ ଖାଇବା, ଭାତ ଖାଇବ କେମିତି?
ଆଉ ବେଶୀ ଖାଇବୁନି।
ଗୁପଚୁପ ନ ଖାଇଲା ଭଳିଆ ତ।
ତରକାରୀ ପତ୍ର ଖିଆ ପିଆ ସବୁ ସରିଗଲାଣି, ଆଉ ଭିଡ଼ିଓ ବି କରିବାକୁ ବେଳ ହେଲାନି। ମାଛ ତରକାରୀ କରିଥିଲି, କେରେଣ ମାଛ ଅଳ୍ପ ଟିକେ ଜୁକୁଜୁକିଆ କରିଦେଇଥିଲି, ରଖିଦେଇଛି। ଆଉ ଏଇ ମାଛ ପ୍ଲେନ୍ ଭଜା ହେଇଥିଲା, ଶାଗ ଟିକେ ଖରଡ଼ା ହେଇଥିଲା, ଏତିକି ଅଛି। ଆଉ ପିଠଉ ହେଇଥିଲା। ସାଧା ଲୋକ, ସେ କିଛି ଖାଇବନି, ହେଲେ ବାହାରେ ବସିଛି। ଖିଆ ପିଆ ଏବେ ସରିଲା, ବାସନ ଉଠେଇକି ପକେଇ ଦେଇଛି। ଆଉ ଲକି ନନା ଯାଇଛି ପାଖ ଗାଁରେ ମୋ ଭାଉଜ ଘର। ଭାଉଜ ନାହାନ୍ତି, ଫିର ବି ଯାଇଛି ବୁଲିକି ଟିକେ ତାଙ୍କ ଘର ପଳେଇ ଆସିବ, ଏତେ ବାଟ ଯେହେତୁ ଆସିଛି। ତ ଚାଲନ୍ତୁ, ବସିଛି ତ ସିଏ, କ'ଣ କରିବା, ମା ମନ ତାର ବୁଝୁନି, ତା ଦେହ ଭଲ ନାହିଁ। ଫିର ବି ମୋ କର୍ତ୍ତବ୍ୟ ତା ପାଖକୁ ଯିବା, ତାକୁ ଦେଖିବା କରିବା, କିନ୍ତୁ ମୁଁ ତ କରିପାରିଲିନି। ସିଏ କିନ୍ତୁ ମନା କରୁଛି, ଜମା ଆସିନି, କିନ୍ତୁ ସେ ଶୁଣିବ ହାତୀ ଆସିକି ମୋ ନାତି ନାତୁଣୀ ଯୋଉଠି ଥିବ ପାଖାପାଖି ସେ ଦୌଡ଼ିକି ସେଠିକି ପଳେଇବ। ତ ମନା କଲେ ବି ସେ ଜମା ଶୁଣିବନି। ସେ ଆସିଛି ହେରି, ଚାଲନ୍ତୁ ଯେତିକି ସମୟ ତା ସାଙ୍ଗେ ବିତେଇଦେବା। ଆଉ ତ ଏବେ ଯିବାକୁ ବାହାରି ପଡ଼ିଲେ, ଟାଟା କରିଦେ।
ପୁଅ, ଏସିରେ ତମ ବଡ ବୋଉ ନେଇକି ଏସି ପାଖରେ ଥୋଇ ଦଉଛନ୍ତି, ତା ଦେହ
ନାଇଁ ମ, ମୁଁ କାଲି ମାର୍କେଟ ବିଲ୍ଡିଂ ଯାଇଥିଲି।
ନାଇଁ, ଏସି ବାଜିଲେ ବି ଦେହ ଖରାପ।
ତମେ ତାହେଲେ ମଫଲର ସାଲ ଘୋଡେଇ ବସ, ସ୍ୱେଟର ତ।
ନାଇଁ, ତମେ ଗୋଟେ କାମ କରୁନା, ପଛରେ ତମେ ବସି ଯାଉନା।
ସିଏ ମୁଁ ମନା କରୁଛି।
ପଛରେ ବସିଥିଲେ ମୁଁ କେମିତି ତମ ଗାଁ ରୋଡ ଦେଖିଥାନ୍ତି, ନୂଆ ରୋଡ।
ରୋଡ ଦେଖି।
ଦେଖେଇଦେଲା ଯା, ମୋର ତ ଅଧା ବାଟକୁ ଗଲା ମୋ ନାତି। ଆଉ
ନାତୁଣୀ ନାତୁଣୀ।
ନାତୁଣୀ ପୁଣି।
ଓ ସୋନୁ ଯାଇନଥିଲା?
ଭାଇ, ତମକୁ ଯୋଉ ଗାଁ ଭଲ।
ପାଟଟା ଦେଖିବାକୁ ନା।
ସିଏ ତ ଖାଲି ଘିରି ଘିରି ହଉଛନ୍ତି।
ଏଇଟା ଭଲ ଫାଙ୍କା ଜାଗାଟା କିନ୍ତୁ ଭଲ ଲାଗିବ।
ମତେ ଦଉନ, ମୁଁ ନେଇଯିବି।
ଗେଲୁ ରାତି ଗେଲୁ।
ଚିହ୍ନିଛୁ ତାକୁ? ଯା, ଟାଟା କରିକି ଯା, ଟାଟା କରିକି ଯା। ବାପା ବୋଉ ଘର ଭାର ଆସିଲା, ବୋଉ ଘର ଆସିଲା ଭାର। ଏଇଟା ମୁଁ ବୋଉ ଅଛି। ବୋହୁ ଘରୁ ଆସିଲା, ଆମ ଶାଶୁ ଘର।
ଗ୍ୟାସ୍ ତଳ।
ତ ଫ୍ରେଣ୍ଡ, ସମସ୍ତେ ଗଲା ପରେ ମାଇଁ ବି ଆସିଥିଲେ। ତାଙ୍କୁ ଧରିକି, ମାଇଁ କ'ଣ ପୁଷୁ ମୁଆଁ ଧରିକି ଆଇଥିଲେ, ପୁଷ ମୁଆଁ। ତ ତାଙ୍କୁ ବି ଡାକିକି ନେଇଗଲୁ ସମସ୍ତେ। ଆମ ସାହିର ସେ ଯେଉଁ ରୀନା, ଯେଉଁ ମୋ ନଣନ୍ଦ ସିଏ, ଆଉ ଅଲଗା ମାଇଁ 2 ଜଣ, ଆମ ମାଇଁ, ବୋଉ, ମୁଁ ସବୁ ମିଶିକି ଗଲୁ ହେରି ମାର୍କେଟ। ଗିରି ଗିରି ହେଇକି ବୁଲିଲୁ କୁଡ଼ି ସୋରଣ ମାର୍କେଟ। ଏଇଠି ସବୁ ଜିନିଷ ସବୁ ମାନେ ଶସ୍ତା ନାହିଁ, ଫିର୍ ବି ଠିକ୍ ଠାକ୍ ରେଟ୍ରେ ଭଲ ଜିନିଷ ମିଳେ। ସେଥିପାଇଁ ବହୁତ ବାଟ ଚାଲି ଚାଲି ପଳେଇ ଆସିଲୁ। ବୋଉ ଏଠି ଝିଅ ପାଇଁ ଚୁଡ଼ି ନେଉଛନ୍ତି। ମୁଁ କ୍ଲିପ୍ ନେଇଥିଲି ଝିଅ ପାଇଁ। ତାପରେ ପାଉଁଜି କିଣା ହେଇଥିଲା। ତ ଏଇସବୁ ମାର୍କେଟିଂ ଆମେ କରିଥିଲୁ। ଯଦି ଆମର ଏଇ ଗାଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଲେଜ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଆଉ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଏତିକି କହିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ତ ଫ୍ରେଣ୍ଡସ୍, ଗୁପଚୁପ୍ ବାଲା ଯେଉଁ ଆସିଥିଲା ନା, ସେଇ କଥାଟା କହିବାଟା ବାକି ରହିଯାଇଥିଲା। ଗୁପଚୁପଟା ବହୁତ ଟେଷ୍ଟ ହେଇଥିଲା। 10 ଟଙ୍କାରେ 7ଟା ଦେଉଥିଲା ଆଉ ପୁରା ଛୋଟ ଛୋଟ ହେଇଥିଲା, କ୍ରିସ୍ପି ହେଇଥିଲା, ମସ୍ତ ଲାଗୁଥିଲା। ମୁଁ ତାଙ୍କୁ କହିଥିଲି।
ଆଉ ଗୋଟେ ନବା, ପୁଅ ପିଲା ଡ୍ରେସ୍ ନବା। ଏଇଟା ଭଲ ନାହିଁ, ସେଟା ଫେରେ ଆସ। ଏଇଟା ଫେରେ ଦବା। ଗୋଟେ ପୁଅ ପିଲା ଡ୍ରେସ୍ ଏମିତି ପିନ୍ଧିଛୁ।
ଆଉ ତାଙ୍କର ଯୋଉଟା ପସନ୍ଦ ହଉଛି, ତାଙ୍କ ସିଏ ଯୋଉଟା ପସନ୍ଦ କରିଛନ୍ତି ସିଏ ସେଇଟା ନିଅନ୍ତୁ। ତମ ଇଚ୍ଛା ନାହିଁ, ତାଙ୍କ ପସନ୍ଦ ସେଇଟା ହଉଛି।
ଏଇଟା କମ ଟଙ୍କା, 280। ହଜାରେ ଟଙ୍କା, 500 ଟଙ୍କା।
ହଜାର ହଜାର ଡ୍ରେସ୍ ତ ତାର ସେଇଥିରେ ଲାଗିବ।
ହଉ, ଚାଲ।
ତ ଫ୍ରେଣ୍ଡସ୍, ଆଉ ବାଟରେ ଗଲାବେଳେ ଯାହା ଯାହା ସବୁ ଭଲ ଜିନିଷ ଦେଖିଲି, ତାକୁ ବି ରେକର୍ଡ଼ିଂ କରିଦେଇଛି। ଏଇଟା ହେଲା ଶୁକୁଡ଼ା ମାଛ, ଛୋଟ ଛୋଟ, ଆଉ ଅଲଗା ଅଲଗା କ'ଣ ମାଛ ସବୁ ବିକ୍ରି ହେଉଥିଲା। ଆମ ଗାଁରେ ପାଉଁରୁଟି ଫ୍ୟାକ୍ଟ୍ରି ବି ଅଛି। ମୁଁ ଜାଣିପାରିଲିନି ସେଇଟା 25 ଟଙ୍କା ଦେଇକି ଭଲ ପାଉଁରୁଟି ଆଣିଥିଲି। ଖାଇଲା ଆସିକି ଅଣ୍ଡା ଗନ୍ଧ ଲୋ ବୋଉ। ତାପରେ ଏଇ ପାଉଁରୁଟି ସବୁ 10 10 ଟଙ୍କାରେ ବଢ଼ିଆ ପାଉଁରୁଟି ସବୁ ବିକ୍ରି ହେଉଥିଲା, ସେଇଟା ବି ଆଣିଲୁ। ବହୁତ ସାରା ମସ୍ତି କରିକି ଆସିଲୁ। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ।